ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ବହୁତ ଦିନ ପରେ ମୁଁ ଆସିଲି ବ୍ଲଗ୍ ଭିଡ଼ିଓ ବନେଇବା ପାଇଁ। ତ ମୁଁ କିଛି ଦିନ ହେବ ଭିଡ଼ିଓ ବନେଇ ପାରୁନଥିଲି, ତ ଟିକେ ବ୍ୟସ୍ତ ଭିତରେ। ଆଉ ତ ଫାଇନାଲି ବର୍ତ୍ତମାନ ତ ଟାଇମ୍ ହେଇଯାଇଛି ସନ୍ଧ୍ୟା। ସନ୍ଧ୍ୟା ଫନ୍ଧ୍ୟା ଦେଲା ପରେ ତ ଇଚ୍ଛା ହେଲା କିଛି ରିଲ୍ସ ବନେଇବା ପାଇଁ। ତ ରିଲ୍ସ ବନେଇଲା ପରେ ତ ପଳେଇ ଆସିଲି କିଛି ବ୍ଲଗ୍ ଭିଡ଼ିଓ ବନେଇବା ପାଇଁ। ଆଉ ତ ଏଠି ବର୍ତ୍ତମାନ ନୀତିଶ ଶୋଇଛି, କାହିଁକିନା ଆଜି ସନ୍ଧ୍ୟାରେ ତ ଶୋଇପଡ଼ିଛି ଜଲ୍ଦି ଜଲ୍ଦି। ଆଉ ନିଖିଲ ତ ନାହିଁ, ନିଖିଲ ତ ତା ମାମୁଁ ଘରକୁ ଯାଇଛି। ଆଉ ନୀତିଶ ତ ଶୋଇଛି, କାରଣ ଦ୍ୱିପହରେ ଆଜି ଶୋଇନଥିଲା। ଆମେ ତ ମାଆଙ୍କର କିଛି ପୂଜା ଥିଲା, ଯାଇଥିଲୁ ସମସ୍ତେ। ଆଉ ଫେରୁ ଫେରୁ 3ଟା 3:30 ଏମିତି ହେଇଗଲା ଆସୁ ଆସୁ ଘରେ ପହଞ୍ଚିବା ପାଇଁ। ଆଉ ତାପରେ ଖାଇଲା ପରେ ସେ ତ ଖେଳିଲା, ଆଉ ଜମାରୁ ବି ଶୋଇଲାନି। ଆଉ ସନ୍ଧ୍ୟା ଟାଇମ୍ରେ ଶୋଇଛି। ଆଉ ତ ଦେଖନ୍ତୁ କେମିତି ପୁରା ଘୋର ନିଦରେ ଶୋଇଯାଇଛି ନୀତିଶ। ତ ଏଠି ଦେଖନ୍ତୁ ଆମର ଗୋଟେ ଟିଆ, ମାନେ ଆମର ନୁହେଁ, ନାନୀଙ୍କ ଟିଆ। ନାନୀ ତ ଆସିଥିଲେ, ଆମ ସାନ ମାଆଙ୍କର ଡେଥ୍ ହେଇଗଲା, ତ ସେଥିପାଇଁ ନାନୀ ଆସିଥିଲେ। ତ ଏଇ ଟିଆଟା ତାଙ୍କର ପାଳିଥିଲେ। ଆଉ ଘରେ ଯେହେତୁ କେହି ନ ରହିବେନି, ତେଣୁକରି ଟିଆଟାକୁ ନେଇ ଆସିଥିଲେ ଭୁବନେଶ୍ୱରରୁ। ଆଉ ଏଇ ଟିଆକୁ ଦେଖିଲା ପରେ ମନେ ପଡ଼ିଯାଉଛି ମୋର ବି, ମୁଁ ଯେତେବେଳେ ଛୋଟ ହେଇଥିଲି, ଆମ ଘରେ ବି ଗୋଟେ ଛୋଟ ଟିଆ ପାଳିଥିଲୁ। ଆଉ ସେ ଏମିତି 22 ବର୍ଷ ରହିଲା ପରେ ହିଁ ମାନେ ଚାଲିଯାଇଥିଲା ଟିଆଟା। ଆଉ ତ ଏଇ ଦେଖନ୍ତୁ, ଏଠି ଖାଇବାକୁ ଦେଇଦେଇଛୁ ଆଉ ଟିଆଟା ଖାଉଛି ବର୍ତ୍ତମାନ। ଆଉ ଏଠି ଆମର ଭଣଜା ଲିଟୁଲୁ ତ ବର୍ତ୍ତମାନ ମୋବାଇଲ ଦେଖୁଛନ୍ତି। ମୋର ଯେଉଁ ମୋ ଆଇଡ଼ିକି ଯାଇକି ଯେଉଁ ମୋର ସର୍ଟ ଭିଡ଼ିଓ ସବୁ ଛାଡ଼େ, ତ ତାକୁ ସବୁ ଦେଖନ୍ତି। ଆଉ ତାଙ୍କୁ କହିଲି କି ଲାଇକ୍ କରିବା ପାଇଁ ମୋ ଭିଡ଼ିଓ ସବୁ। ତ ବର୍ତ୍ତମାନ ସେ ଲାଇକ୍ କରୁଛନ୍ତି ଆଉ ପ୍ଲସ୍ ଦେଖୁଛନ୍ତି ମଧ୍ୟ। ଆଉ ତ ସବୁ ଏମିତି ସରିଲା ପରେ ପଳେଇ ଆସିଲି ଫାଇନାଲି ରୋଷେଇ ଘରକୁ। ରୋଷେଇ ଘର ଟାଇମ୍ ତ ସେତେବେଳେ ହେଇଯାଇଛି 8:30 9ଟା ପାଖାପାଖି। ଆଉ ଭାବିଲି କିଛି ପରିବା ତ ନାହିଁ ଆଜି, ଗୋଟେ ସବୁ ରକମର ଯାହା ବି ପରିବା ଅଛି ଆଉ ତାକୁ ମିଶେଇକି ଗୋଟେ କେମିତି ସନ୍ତୁଳା ଟାଇପ୍ର କରିବା ପାଇଁ। ଆଉ ସନ୍ତୁଳା ଯେହେତୁ ସମସ୍ତେ ଖାଇବେନି, ତ ଆଳୁ ତରକାରୀ କଲୁ ଆଉ ତା ସହିତ ସନ୍ତୁଳା କଲୁ। ଆଉ ବର୍ତ୍ତମାନ ନିଖିଲ ବାବା ଆସିଗଲେ। ନିଖିଲ ବାବା ତ ମାନେ ଶୀତ ଦିନରେ ଟିକେ ସୋରିଷ ତେଲ ପାଦରେ ଲଗେଇ ଶୁଅନ୍ତି, ଆଉ ଲଗାଉଥିଲେ। ଆଉ ନୀତିଶ କହିଲା, "ବାବା, ମୋତେ ଲଗେଇ ଦିଅ।" ତା ବାବା ବି ତାକୁ ଲଗାଉଛନ୍ତି। ସାର୍ କେମିତି ଏଠି ଶୋଇକି ମୋବାଇଲ ଦେଖୁଛନ୍ତି ଆଉ ତା ବାବା ତାକୁ ଲଗେଇ ଦେଉଛନ୍ତି ତେଲ। ଆଉ ତ ଏଠି ମୁଁ ଭିଡ଼ିଓ ବନାଉଛି, ତ ତାକୁ ଲାଜ ଲାଗୁଛି, ସିଆଡ଼କୁ ମୁହଁ କରିଦେଉଛି। ଆଉ ତ ଏଠି ଆମର ମିଠି ଶୋଇ ପଡ଼ିଛନ୍ତି ନିଦରେ, ଆଉ ଲିଟୁଲ ଟ୍ୱିଙ୍କଲ୍ ତ ଏଠି ଦୁଇ ଜଣ ମୋବାଇଲରେ କଥା ହେଉଥିଲେ। ତ ମୁଁ ଆସିକି ବ୍ଲଗ୍ ଭିଡ଼ିଓ ବନେଇଲା ପରେ ଟ୍ୱିଙ୍କଲ୍ ଲାଜ ଲାଗୁଛି, ମୁହଁରେ ହାତ ଦେଇ ଦେଉଛନ୍ତି। ଆଉ ତ ଏଠି ଆମର ଫାଇନାଲି ମୁଢ଼ି ନଥିଲା, ତ ମୁଢ଼ି ନିଖିଲ ବାବାଙ୍କୁ କହିଥିଲୁ ଆଣିବା ପାଇଁ। ଆଉ ଆଳୁ କିଛି ଆଣିଥିଲେ ଆଉ ମୁଢ଼ି ଆଣିଥିଲେ, ତାକୁ ସବୁ ଡବା ଡବିରେ ଭରିବି, କାହିଁକିନା ମୁଢ଼ି ସମସ୍ତଙ୍କ ପ୍ରିୟ। ମିକ୍ସଚର୍ ମୁଢ଼ି ତ ସମସ୍ତେ ଖାଆନ୍ତି, ତେଣୁ କରିକି ମୁଢ଼ି ଟିକେ ଆମର ଅଧିକାଂଶ ଆସିଥାଏ। ଆଉ ମୁଢ଼ି ତ ଡବାରେ ଭରିଲା ପରେ ଏତିକି ବଳିଲା, ତ ରଖିଦେଇଛି। ଆଉ ଏଠି ଆମର ଫାଇନାଲି ସମସ୍ତେ ଆସିଗଲେ ଖାଇବା ପାଇଁ। ଆଉ ବର୍ତ୍ତମାନ ମୁଁ ବଢ଼ା ବଢ଼ି କରୁଛି ଆଉ ସମସ୍ତେ ମିଶିକି ଖାଇବୁ। ସନ୍ତୁଳା ମୋର ଫାଇନାଲି ହେଇ ଆସିଲାଣି। ଆଉ ସନ୍ତୁଳା ସହିତ ଆଳୁ ତରକାରୀ ତ ରୁଟି ସମସ୍ତେ ମିଶିକି ଖାଇବୁ। ଏଠି ତ ନିଖିଲ ବାବାଙ୍କୁ ଦେଇଦେଇଛି ଖାଇବା ପାଇଁ, ତା ସହିତ ମା ବି ଫାଇନାଲି ଖାଇସାରିଲେଣି। ଆଉ ନିଖିଲ ବାବା ଏଠି ଖାଉଛନ୍ତି। ତ ସେ ଆମେ ସମସ୍ତେ ଏଠି ତଳେ ବସିକି ଖାଇବୁ ନା, କାହିଁକିନା ଅଧିକ ମେମ୍ବର ଥିଲୁ। ତ ମିଶିକି ସମସ୍ତେ ଖାଇଲା ପରେ ତାପରେ ଶୋଇବୁ, କାହିଁକିନା ଟାଇମ୍ ସେତେବେଳକୁ ପାଖାପାଖି 10:30 ହେଇଗଲାଣି। ଆଉ ଟି ପରେ ତ ସମସ୍ତେ ବସିକି ଖାଇପାରିବୁନି, ଭାବିଲୁ ତଳେ ବସିକି ସମସ୍ତେ ଖାଇବୁ। ଆଉ ଅପା, ମୁଁ, ନାନୀ, ତ ଟ୍ୱିଙ୍କଲ୍, ମିଠି। ତ ମିଠି ତ ଭୁବନେଶ୍ୱରରୁ ଆସିଛି, ଆଉ ଯେହେତୁ କଲେଜ ଛୁଟି ଅଛି। ଆଉ ମିଠି ତ ଆଉ 2 ଦିନ ଭିତରେ ହିଁ ପଳେଇବ, କାହିଁକିନା ତାର କଲେଜ ଖୋଲିଲାଣି। ଆଉ ତ ସମସ୍ତେ ମିଶି ଏଠି ଟିଭି ଦେଖୁଛୁ ପ୍ଲସ୍ ଖାଉଛୁ। ତ ଆଜିର ବ୍ଲଗ୍ଟି ଫ୍ରେଣ୍ଡସ୍ ତ ଏଇଆ ଥିଲା। ତ ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି। ତ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ତ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ବହୁତ ଦିନ ହେବ ତ ମୁଁ ଭିଡ଼ିଓ ପକାଉନଥିଲି, କାରଣ ଏମିତି ଆମର ଅଣସୁଧି ହେଇଯାଇଥିଲା, କାହିଁକିନା ସାନ ମା ତ ଚାଲିଯାଇଥିଲେ, ମୁଁ କହିଲି ଆପଣମାନଙ୍କୁ। ସେ ପ୍ରକାର ଭିଡ଼ିଓ ତ ମୁଁ ଦେଇପାରିଲିନି। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।